ଦେଖନ୍ତୁ, ବର୍ତ୍ତମାନ ବହୁତ ଦିନ ପରେ ବର୍ତ୍ତମାନ ବୁଢ଼ାର ଟୋକାରେ ପରିବର୍ତ୍ତନ ହେବା ପାଇଁ ଏଇ ବ୍ୟକ୍ତିତ୍ୱଙ୍କୁ ଆପଣ ଚିହ୍ନି ପାରୁଥିବେ। ଆମର କମେଡ଼ି କିଙ୍ଗ ଦୟାନିଧି ଉପାଧ୍ୟାୟ ବର୍ତ୍ତମାନ ବାମ୍ଫ ନେଉଛନ୍ତି। କାହିଁକି ଏ ପରିସ୍ଥିତି?
କେବଳ ବାଳ ପାଇଁ ଏ ସଂସ୍ଥା। ଏ ବାଳ ଯଦି ଠିକ୍ ନ ରହିବ, ସମସ୍ୟା ହେଇଯିବ। ତେଣୁ ବାଳକୁ ଯତ୍ନ ରଖିବା ପାଇଁ ବାଳର ଯେଉଁ ଆବଶ୍ୟକତା ଯାହା ଯାହା ଅଛି ଯେ ତାକୁ ଖାଦ୍ୟ ପଦାର୍ଥ, ତା'ର ଭିଟାମିନ୍, ତା'ର ମିନେରାଲ୍ ସବୁ ଯୋଗାଇବା ପାଇଁ କିଏ ବି ବାମ୍ଫ ଦେବାକୁ କହୁଛି, କିଏ ଅମକେ ଲୋସନ୍ ମାରିବାକୁ କହୁଛି, କିଏ ଅମକେ ତେଲ ମାରିବାକୁ କହୁଛି। ତେଣୁ ବାଳ ପାଇଁ ଯେତେବେଳେ ଭାରତବର୍ଷରେ ଏତେ ବଡ଼ ଗୋଟେ ସଂଘର୍ଷ ଚାଲିଛି, ନିର୍ବାଳିଆ ମାନେ ଆଜି ହତାଶ ହେଇଛନ୍ତି। ତେଣୁ ଆମେ ବି ତାଙ୍କରି ହତାଶରେ ଭାବୁଛୁ ଆମେ ବି ସେସବୁ ନିର୍ବାଳିଆ ହେଇଯିବୁ। ତେଣୁ ଆମ ଯେଉଁ ବାଳକାରେ ଅଛି, ତା'ର ଯତ୍ନ ନେବା ପାଇଁ ଆମେ ଏମିତି ଗୋଟେ ପ୍ରୟାସ କରିଛୁ। ତେଣୁ ଆମେ ସବୁବେଳେ ଠାକୁରଙ୍କୁ ପ୍ରାର୍ଥନା କରୁଛୁ, ପ୍ରଭୁ ଆମର ସେମିତି ପରିସ୍ଥିତି, ନିର୍ବାଳିଆ ଯେଉଁ କାନ୍ଦୁଛନ୍ତି ସେମିତି ଆମର ନ ହଉ। ସେଥିପାଇଁ ବାମ୍ଫ ଫାମ୍ଫ ଦେଇକି, କୌଣସି ପ୍ରକାର ବାମ୍ଫ ନେଇକି ଆମେ ଗୋଟେ ପ୍ରକାରିଆ ହେବାକୁ ଚାହୁଁଛୁ। ଆଉ ଇଏ ହେଉଛି କଥା। ଆଉ କ'ଣ ବୁଝିବାକୁ ଚାହୁଁଛନ୍ତି?
ନା, ଆପଣ ବୟସ ଲୁଚିବା ପାଇଁ ସବୁ କରାହଉନି ତ?
ନିଶ୍ଚିତ, ଏହା ସତ୍ୟ, 110%। ଇଏ କେବଳ ବୟସର ଛାପକୁ ଲୁଚେଇବା ପାଇଁ ଇଏ ଗୋଟେ ଯୋଜନା।
ଆଜି ଆପଣ ଆସିଛନ୍ତି ପାର୍ଲରକୁ, ୟୁନିସେକ୍ସ ପାର୍ଲରକୁ। ଆପଣ ଫେସିଆଲ ସବୁ ହେଇଛନ୍ତି ଆଉ ଆଜି ଫାଇନାଲଟା ଅଛି, ମାନେ ଶରୀରକୁ ଟିକେ ଯତ୍ନ ନିଆହେଉଛି ଆଜି।
କୌଣସି ପ୍ରକାର ବିକ୍ରି ହେବା ପାଇଁ ଗୋଟେ ଯୋଜନା ଚାଲିଛି। ଆଉ ନିଜକୁ ବିକ୍ରି କରିବା ପାଇଁ ଏଇଟା ଗୋଟେ ଯୋଜନା ଚାଲିଛି। ଆଉ ମୁଁ ଟୋକା ଆଣ୍ଡ ୟଙ୍ଗ ଆଣ୍ଡ ଏନର୍ଜେଟିକ୍ ଦେଖିବା ପାଇଁ, ଗୋଟେ ଶୋ କରିବା ପାଇଁ ଯାହା ଯାହା ଦରକାର ସେଗୁଡ଼ା ସବୁ କରିବାକୁ ପଡ଼ିବ। ଏ ଯେ ଆମେ ସବୁ ଆର୍ଟିଷ୍ଟ, ଆର୍ଟିଷ୍ଟ ମାନେ କରିବାକୁ ଆମେ ବାଧ୍ୟ। ନ କଲେ ବି ଭଲ ନୁହଁ, କରିବାକୁ ପଡ଼ିବ, ନହେଲେ କଥାଟା ଠିକ୍ ହେବନି। ଏଇଟା କିଛି ଟିକେ କରିବାକୁ ପଡ଼ିବ ଆମକୁ। ଯେହେତୁ ଆମେ କଳାକାର, ଆମକୁ ଟିକେ ସଜେଇ ହେବାକୁ ପଡ଼ିବ। ଟିକେ ବାଳ ହଉ, ଚୂଳ ହଉ, ଯେକୌଣସି ନଖ ହଉ, ଆମେ ତା'ର ଯତ୍ନ ଆମେ ନେଉ।
ଆଜ୍ଞା।
ଜୟ ଜଗନ୍ନାଥ।
ଏ ଯେଉଁ ବାମ୍ଫ କେତେ ସମୟ ଚାଲିବ ଆପଣଙ୍କର?
ଇଏ ବାମ୍ଫ ଧରି ନିଅନ୍ତୁ ଆପଣ 15 ମିନିଟ୍ରୁ 20 ମିନିଟ୍ ଭିତରେ ବାମ୍ଫଟିକୁ ନେବି। ବାମ୍ଫ ନେଲା ପରେ ବାଳ ଗୁଡ଼ିକ ଯେଉଁ ହେଉଛି, ରୁପି ହେଉଛି, ତାହା କଟିଯିବ।
ଡ୍ୟାଣ୍ଡ୍ରଫ୍ ହେଉଛି ଯୋଉ କଟିଯିବ।
ହେଉଛି, ତାହା କଟିବ। ଇଏ ବାମ୍ଫ ସିଷ୍ଟମ୍ ହେଉଛି ଏଇଆ।
ଆଚ୍ଛା, ହଉ, ଧନ୍ୟବାଦ।
ଧନ୍ୟବାଦ।